ଜୟ ଜଗନ୍ନାଥ, ନମସ୍କାର। ଚଳିତ ବର୍ଷ କାର୍ତ୍ତିକ ମାସରେ ଶ୍ରୀମନ୍ଦିରରେ ପୁଲିସର ବ୍ୟାପକ ବ୍ୟବସ୍ଥା କରାହେଇଛି। ଏହା ସହ ଆଗାମୀ 1 ତାରିଖରେ ଆସୁଥିବା ପବିତ୍ର ଦୀପାବଳି ଅମାବାସ୍ୟା ପୟାଶ୍ରାଦ୍ଧକୁ ଧ୍ୟାନରେ ରଖିକି ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଇଏ ଆରେଞ୍ଜମେଣ୍ଟକୁ ଆହୁରି ଏନହାନ୍ସ କରାହେଉଛି, ଯେଉଁଥିରେ 3ଟି ଆଡିସନାଲ ଏସ୍ପି, 11ଟି ଡିଏସ୍ପି, 18 ଜଣ ଇନ୍ସପେକ୍ଟର ଆଉ 26 ପ୍ଲାଟୁନ୍ ଫୋର୍ସର ମୁତୟନ ରହିବ। ୟା ସାଙ୍ଗରେ ହବିଶାଳୀ ମାଆମାନଙ୍କର ରହଣି ସ୍ଥାନରେ, ପବିତ୍ର ପୁଷ୍କରଣୀରେ ଟ୍ରାଫିକ୍ ପାଇଁ, ଯାତାୟାତ ବ୍ୟବସ୍ଥା ପାଇଁ ଆଉ ମୋଟରସାଇକେଲ ପେଟ୍ରୋଲିଂକୁ ଆହୁରି ସୁଦୃଢ଼ କରାଯାଉଛି। ବୀରଗୋବିନ୍ଦପୁର ଠାରେ ଭକ୍ତମାନଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ଜଣେ ଆଡିସନାଲ ଏସ୍ପି, 3 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଆଉ 6 ପ୍ଲାଟୁନ୍ ଫୋର୍ସର ଡିପ୍ଲୟମେଣ୍ଟ ରହିବ। ନମସ୍କାର, ଜୟ ଜଗନ୍ନାଥ।